ହୀରାକୁଦରେ ଉଦ୍ଘାଟିତ ହୋଇଛି ପଞ୍ଜୁରୀ ମାଛ ଚାଷ ପାଇଁ ସାଧାରଣ ସୁବିଧା କେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ମନ୍ତ୍ରୀମାନେ କେଜ୍ କଲଚର ବୁଲି ଦେଖିଛନ୍ତି। ପଞ୍ଜୁରୀ ମାଛ ଚାଷ କ୍ରେତା, ପର୍ଯ୍ୟଟକ ଏହାର ଲାଭ ନେଇପାରିବେ। ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର 37ଟି କେଜ୍ରେ ମାଛ ଚାଷ କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ କେବଳ ସମ୍ବଲପୁର ଜିଲ୍ଲା ପାଇଁ 30,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରାଯାଉଛି। ଏଥିରୁ 400 କୋଟି ଟଙ୍କା ଆୟ ହେଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଜିଲ୍ଲାରେ 1000 କୋଟି ଟଙ୍କାର ଧାନ ଚାଷ ହେଉଥିବା ବେଳେ ମାଛ ଚାଷରୁ 1000 କୋଟି ଟଙ୍କା ଆୟ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଫେଜ୍ 1, ଫେଜ୍ 2 କେଜ୍ କଲଚରକୁ ଆଗକୁ ସ୍ଥାୟୀ କେଜ୍ କଲଚର ନିର୍ମାଣ କରାଯିବ। ଏନେଇ ଉପଯୁକ୍ତ ବଜାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମୀ ଯୋଜନା ଆରମ୍ଭ କରାଯାଇଛି। ଆଇସ୍ ଫ୍ୟାକ୍ଟ୍ରି ହେଲେ ଆମେ ଭଲ ଭାବରେ ମାଛକୁ ସଂରକ୍ଷିତ ରଖିପାରିବା। ଭାରତ ସରକାର 100 କୋଟି ଟଙ୍କା ଦେଇଛନ୍ତି। ଏକ ଆଧୁନିକ ମାଛ ଚାଷ ସହିତ କିଭଳି ମାଛ ବିହନ ହେଇପାରିବ, ସେ ନେଇ ଏହାର କାର୍ଯ୍ୟ ଚାଲିଛି। ବସନ୍ତପୁରରେ ଏକ ଆଧୁନିକ ମାଛ ଚାଷ ଟ୍ରେନିଂ କେନ୍ଦ୍ର କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା। ଏଇଠି ଆମର ଯାହା ଅନୁମାନ କରାଗଲା, ହୀରାକୁଦରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500 କୋଟି ଟଙ୍କାର ମାଛ, ମଧୁର ଜଳ ମାଛ ଏଠି ଉତ୍ପାଦନ ହେଉଛି। ଏଇଟା ରାଜ୍ୟର 3 ନମ୍ବର ଜିଲ୍ଲା, ଗଞ୍ଜାମ ବାଲେଶ୍ୱର ପରେ ମଧୁର ଜଳ ମାଛର ସବୁଠୁ ଅଧିକା ଉତ୍ପାଦନ କରି ଜିଲ୍ଲା ହେଉଥିବା ଆମ ସମ୍ବଲପୁର। କାରଣ ଏଠି ଆମର ହୀରାକୁଦ ବନ୍ଧ ଅଛି, ହୀରାକୁଦର ରିଜର୍ଭିୟର ଅଛି। ୟାକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ଇଏ କମନ୍ ଫ୍ୟାସିଲିଟି ସେଣ୍ଟର ବହୁତ ସହାୟକ ହେବ।
ପାଖାପାଖି ରାଜ୍ୟ ସରକାରଙ୍କର ପୁରା ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କାରୁ ଅଧିକ ବ୍ୟୟ ହେଇଛି। ଏହା ଫଳରେ ଏଇଠୁ ପାଖାପାଖି 10,000 ଲୋକ ଡାଇରେକ୍ଟ, ଇନଡାଇରେକ୍ଟ ଏଠି ବେନିଫିଟ୍ ହେଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଯାହାଫଳରେ କି ରାଜ୍ୟରେ ମାଛ ଚାଷ ଦ୍ୱିଗୁଣିତ ହେବ ଏବଂ ଲୋକ ଆତ୍ମନିର୍ଭର ହୋଇପାରିବେ। ଗ୍ରାମାଞ୍ଚଳରେ ଆଗରୁ ଯେଉଁଭଳି ଚାଷ କାମ ଉପରେ ନିର୍ଭର କରୁଥିଲେ, ଏବେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ମିଶ୍ରିତ ଚାଷ କରିବା ପାଇଁ ବର୍ତ୍ତମାନ ଆମେ ସରକାର ପ୍ରୋତ୍ସାହନ କରୁଛନ୍ତି।